ଆଜିଠୁ ଖୋଲିଲା କର୍ତ୍ତାରପୁର ସାହିବ କରିଡର। କରିଡର ଅଭିମୁଖେ ଶିଖ ସମ୍ପ୍ରଦାୟର ଲୋକେ। କରୋନା ପାଇଁ ଗତବର୍ଷ ମାର୍ଚ୍ଚ ମାସରୁ ବନ୍ଦ ଥିଲା କରିଡର। 7.5 କୋଟି ବିଜୁଳି ବିଲ୍ ବାକି। ବାରମ୍ବାର ନୋଟିସ୍ ସତ୍ତ୍ୱେ ପୈଠ କରୁନି ବ୍ରହ୍ମପୁର ମହାନଗର ନିଗମ। ଆଜିଠୁ ବ୍ରହ୍ମପୁର ସହର ହୋଇପାରେ ଅନ୍ଧାର। ଡେଡ୍ଲାଇନ୍ ସରୁଥିବାରୁ ଲାଇନ୍ କାଟିବାକୁ ଟାଟା ପାୱାରର ନିଷ୍ପତ୍ତି। ଜିଲ୍ଲାପାଳଙ୍କ ଭରସା, ଚାଲିଛି ବୁଝାମଣା, କଟିବନି ଲାଇନ୍। ନୂଆ ଷ୍ଟାର୍ଟଅପ୍‌କୁ ପ୍ରୋତ୍ସାହନ। ଆଜିଠୁ ଏଣ୍ଟରପ୍ରାଇଜ୍ ଓଡ଼ିଶା-୨୦୨୧ କାର୍ଯ୍ୟକ୍ରମ। ସନ୍ଧ୍ୟାରେ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ଫୋରମରେ ଏକାଠି ହେବେ ବଡ଼ ବଡ଼ ଶିଳ୍ପୋଦ୍ୟୋଗୀ। ଛୋଟ ବଡ଼ ଶିଳ୍ପାନୁଷ୍ଠାନକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାର ଓ ସିଆଇଆଇଙ୍କର ମିଳିତ କାର୍ଯ୍ୟକ୍ରମ। ମାସେ ଧରି ଚାଲିବ କନକ୍ଲେଭ। ଆଜି ଭାରତ-ନ୍ୟୁଜିଲାଣ୍ଡ ଟି-20 ଲଢ଼େଇ। ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ଜୋରଦାର ଅଭ୍ୟାସ। ଆକ୍ସନ ମୋଡ୍ରେ ଦ୍ରାବିଡ଼। କମ୍ବ୍ୟାକ୍ ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନଙ୍କୁ ବିଶ୍ରାମ। ଟିମ୍ ସାଉଦି ଦଳର ଅଧିନାୟକ। ଟି-20 ପରେ ଖେଳାଯିବ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍। ଏବଂ ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ପଞ୍ଚକର ତୃତୀୟ ଦିନ ପାଳିତ ହେଉଛି ବଡ଼ ଓଷା ପର୍ବ। ଶ୍ରୀମନ୍ଦିରରେ ଆଡ଼କିଆ ବା ତ୍ରିବିକ୍ରମ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ରାଜ୍ୟର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼।